ପାରାଦୀପ ପରିବହନ କ୍ଷେତ୍ରରେ ପୁଣି ଥରେ ରେକର୍ଡ କରିଛି ପାରାଦୀପ ବନ୍ଦର। ଗତ ଜାନୁଆରୀ ମାସରେ 14.32 ନିୟୁତ ମେଟ୍ରିକ୍ ଟନ୍ର ପଣ୍ୟ କାରବାର କରି ଭାରତର ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ରେକର୍ଡ ସୃଷ୍ଟି କରିଛି। ଗତ ଡିସେମ୍ବର ମାସରେ ଚଳିତ ଆର୍ଥିକ ବର୍ଷର 3 ମାସ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାରେ ସଫଳ ହୋଇଥିଲା ପାରାଦୀପ ବନ୍ଦର। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 145 ମିଲିୟନ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପଣ୍ୟ ପରିବହନ କରିବାର ଲକ୍ଷ୍ୟ ରଖିଛି ବନ୍ଦର। ଏହାକୁ ନେଇ ବନ୍ଦର ପ୍ରଶାସନିକ ଭବନରେ କେକ୍ କାଟି ସମସ୍ତ ଅଧିକାରୀମାନଙ୍କ ସହିତ ସେଲିବ୍ରେସନ ପାଳନ କରିଛନ୍ତି ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ।
पारादीप पोर्ट जनवरी मंथ में highest cargo handling by any major port किया है। 14.3 मिलियन टन पारादीप पोर्ट हैंडल किया है जनवरी मंथ में। This is the highest cargo handling for any major port for India so far. So this is a big achievement for Paradip Port. Not only that, we have also done highest number of shipping movements. 739 shipping movements किया है, which is almost 100 shipping movements more than the previous best. So massive operational excellence भी हो गया and cargo handling भी we had recorded. Is a big achievement for Paradip Port. I congratulate entire team Paradip and for achieving this wonderful performance. And I also thank all the exporters and importers who are patronizing Paradip Port during this financial year.
ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ପାରାଦୀପ ବନ୍ଦର କାର୍ଗୋ ପରିବହନ କ୍ଷେତ୍ରରେ 100 ମିଲିୟନ ମେଟ୍ରିକ୍ ଟନ୍ ଅତିକ୍ରମ କରିଥିବା ବେଳେ ଗୋଟିଏ ମାସରେ 14.32 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରି ରେକର୍ଡ କରିଥିବାରୁ ଏହାର ଶ୍ରେୟ ପାରାଦୀପ ବନ୍ଦରର ସମସ୍ତ ଅଧିକାରୀ, କର୍ମଚାରୀ ଓ ବନ୍ଦରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ, ଷ୍ଟିଭେଡୋର ସଂସ୍ଥା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ। ଆସନ୍ତା 2026 ସୁଦ୍ଧା ୱେଷ୍ଟର୍ନ ଡକ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ ଏବଂ ପାରାଦୀପ ବନ୍ଦର 400 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାର କ୍ଷମତା ହାସଲ କରିବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।